ଚଳିତ ବର୍ଷ ସେପ୍ଟେମ୍ବର 10 ଶନିବାର, ମାନେ ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ପିତୃପକ୍ଷରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦ୍ୱାରା ଆମ ପୂର୍ବଜମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ତେବେ ଏହି ଅପରପକ୍ଷ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରହିବ। ଆସନ୍ତା ସେପ୍ଟେମ୍ବର 25ରେ ସର୍ବପିତୃ ଅମାବାସ୍ୟା ସହିତ ଏହାର ସମାପନ ହେବ। ସେହି ଦିନକୁ ମହାଳୟା ଶ୍ରାଦ୍ଧ ରୂପେ ସମସ୍ତେ ପାଳନ କରିଥାନ୍ତି। ତେବେ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ 15 ଦିନର ଏହି ଅବଧିରେ ଆମ ପୂର୍ବଜମାନେ ଆମକୁ ଆଶୀର୍ବାଦ ଦେବା ପାଇଁ ଧରାପୃଷ୍ଠକୁ ଆସିଥାନ୍ତି। ଭାରତରେ ଅନ୍ୟ ପର୍ବପର୍ବାଣୀ ଭଳି ପିତୃପକ୍ଷର ମଧ୍ୟ ରହିଛି ବିଶେଷ ସ୍ୱତନ୍ତ୍ରତା। ଅପରପକ୍ଷ ଅବସରରେ ଲୋକମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଆଦି କାର୍ଯ୍ୟ କରିଥାନ୍ତି। ସନାତନ ଧର୍ମରେ ପିତୃପକ୍ଷକୁ ବହୁତ ଗୁରୁତ୍ୱ ଦିଆଯାଇଛି। ବିଶ୍ୱାସ ରହିଛି, ପରଲୋକ ଗମନ କରିଥିବା ପିତୃପୁରୁଷମାନେ ପିତୃପକ୍ଷ ସମୟରେ କାଉ ହୋଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ନିଜ ପରିବାର ଲୋକଙ୍କୁ ଦେଖିଥାନ୍ତି। ତେଣୁ ପିତୃପକ୍ଷରେ ବିଧିବିଧାନର ସହ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ଦ୍ୱାରା ସେମାନେ ଖୁସି ହୁଅନ୍ତି ଏବଂ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଶାସ୍ତ୍ର ମୁତାବିକ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ଘରର ପୁଅ କିମ୍ବା ପୁରୁଷମାନଙ୍କୁ କରିବା ଦରକାର। କିନ୍ତୁ ଯଦି କୌଣସି ଘରେ ପୁଅ ନଥାନ୍ତି, ତାହେଲେ କ'ଣ ଝିଅମାନେ ପିଣ୍ଡଦାନ କରିପାରିବେ? ଆସନ୍ତୁ ଜାଣିବା ଏହା ଉପରେ ଧର୍ମଶାସ୍ତ୍ର କ'ଣ କହୁଛି। ଦର୍ଶକ ବନ୍ଧୁ, ଶାସ୍ତ୍ର ମୁତାବିକ ମା, ବାପା କିମ୍ବା ଅନ୍ୟ ପରିଜନଙ୍କ ମୃତ୍ୟୁ ପରେ ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ ବା ତର୍ପଣ କରିବା ପୁଅର ମୁଖ୍ୟ କର୍ତ୍ତବ୍ୟ କୁହାଯାଏ। ଏହା ନ କରିବା ଦ୍ୱାରା ଆତ୍ମାକୁ ସାଂସାରିକ ବନ୍ଧନରୁ ମୁକ୍ତି ମିଳିପାରିନଥାଏ ଏବଂ ସେମାନେ ଏହି ଦୁନିଆରେ ବିଚରଣ କରିଥାନ୍ତି। ଏମିତିରେ ସେମାନଙ୍କ ଆତ୍ମାର ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ ଏବଂ ଶ୍ରାଦ୍ଧ କାର୍ଯ୍ୟ ବହୁତ ଜରୁରୀ ହୋଇଥାଏ। ତେବେ ଯଦି କୌଣସି ଘରେ ପୁଅ କିମ୍ବା ପୁରୁଷ ନାହାନ୍ତି, ତାହେଲେ ଝିଅମାନେ ସେଠାରେ ପିଣ୍ଡଦାନ ମଧ୍ୟ କରିପାରିବେ। ଏହାକୁ ବିଧି ସମ୍ମତ ବୋଲି ବି କୁହାଯାଇଛି। ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଆପଣ ପିତୃପକ୍ଷ ସମୟରେ ଧଳା ପୋଷାକ ପିନ୍ଧନ୍ତୁ। ଯେଉଁଦିନ ଆପଣଙ୍କୁ ସେମାନଙ୍କ ଶ୍ରାଦ୍ଧ କର୍ମ କରିବାର ଅଛି, ସେହିଦିନ ମନେକରି ଆପଣ ଜଅର ଅଟାରୁ ପିଣ୍ଡ ତିଆରି କରନ୍ତୁ। ଏହାପରେ ଫୁଲ, ଚନ୍ଦନ, ସୂତା, ରାଶି, ଯ, ଫଳ, ମିଠା, ଧୂପକାଠି ଏବଂ ଦହି ସହିତ ପିଣ୍ଡଦାନ କରନ୍ତୁ। ପିଣ୍ଡଦାନ କରିବା ପରେ ଶାନ୍ତିରେ ବସି ନିଜ ପିତୃପୁରୁଷଙ୍କୁ ମନେ ପକାନ୍ତୁ ଏବଂ ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ପିଣ୍ଡକୁ ହାତରେ ଉଠାଇ ସମ୍ମାନର ସହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପିତୃପକ୍ଷ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇଥାଏ। ଏହି ପିତୃପକ୍ଷ ଲଗାତାର 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏଥର ପିତୃପକ୍ଷ 10 ସେପ୍ଟେମ୍ବରରୁ ଆରମ୍ଭ ହୋଇ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ସମ୍ମାନ ଓ ଶ୍ରଦ୍ଧାର ସହିତ ପିତୃପୁରୁଷଙ୍କୁ ମନେ ପକାଇ ସେମାନଙ୍କ ମୋକ୍ଷ କାମନା କରାଯାଏ। ମାନ୍ୟତା ରହିଛି, ମୃତ୍ୟୁ ହେବା ପରେ ଯେତେବେଳେ କୌଣସି ମଣିଷର ଆଶା ଅଧୁରା ରହିଯାଏ, ତ ସେମାନେ ନିଜ ବଂଶଜମାନଙ୍କୁ ସ୍ୱପ୍ନରେ ମଧ୍ୟ ଦେଖା ଦିଅନ୍ତି। ବିଧିବିଧାନର ସହ କ୍ରିୟାକର୍ମ କରାଗଲେ ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ନିଜ ପରିବାର ସଦସ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। Bureau report, K news Odisha.